ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଖିବା ପାଇଁ ଏଲ୍ଇଡି ଟିଭି ଦ୍ୱାରା ସିଧା ପ୍ରସାରଣକୁ ଦେଖିବା ପାଇଁ ଭୟଙ୍କର ଭିଡ଼ ହେବାର ଲକ୍ଷ୍ୟ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ବଡ଼ଗାଁ ବ୍ଲକର ଭୋଇପାଲି ଏବଂ ଛାମୁଣ୍ଡାର କଲ୍ୟାଣ ମଣ୍ଡପ, ଦାଣ୍ଡଜମିରା, ପଣ୍ଡରପାଲି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ତଥା ରାଉରକେଲାଠାରେ ଦେଶର ସର୍ବବୃହତ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଓ ସୁନ୍ଦରଗଡ଼ର ବିକାଶ ପାଇଁ ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଗଲା। ପ୍ରାୟ
4915 କୋଟି।
ପ୍ରକଳ୍ପ ପାଇଁ ସୁନ୍ଦରଗଡ଼ ଜିଲ୍ଲାବାସୀ ଅତ୍ୟନ୍ତ ଖୁସି। ବଡ଼ଗାଁରେ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଗାଁ ବ୍ଲକର ଛଅଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନେ ଏବଂ ସମସ୍ତ ଆଞ୍ଚଳିକ ଗ୍ରାମବାସୀ ତଥା ସମସ୍ତ ସରପଞ୍ଚମାନେ, ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଡିଓ କ୍ଷମାନିଧି ଭୋଇ, ତହସିଲଦାର ଶ୍ରୀ ବିନୟ କୁଲୁ, ପିଡି ଡିଆରଡିଏ ସୁନ୍ଦରଗଡ଼ର ଶ୍ରୀ ଭୈରବ ସିଂ ପଟେଲ, ବ୍ଲକ ଚେୟାରମ୍ୟାନ କୁମାରୀ ପୁଷ୍ପାଞ୍ଜଳି ମିଞ୍ଜି, ଭାଇସ୍ ଚେୟାରମ୍ୟାନ ଶ୍ରୀ ସାରଥୀ ପାଣ୍ଡେ, ବିଜେଡି ବ୍ଲକ ସଭାପତି ଶ୍ରୀ ଦେବାଶିଷ ମିଶ୍ର, ଜିପିଓ ଶ୍ରୀ ମୁକ୍ତେଶ୍ୱର ଶାହ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ବଡ଼ଗାଁ ବ୍ଲକର ଜରଙ୍ଗଲୋଇ, ସିଙ୍ଗାରମୁଣ୍ଡା, ଏକମା, ବଡ଼ଗାଁ ମିନି ଷ୍ଟାଡିୟମରେ ଲୋକମାନେ ବହୁମାତ୍ରାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବଡ଼ଗାଁ ମିନି ଷ୍ଟାଡିୟମରେ ଲୋକମାନେ ଏବଂ ବହୁମାତ୍ରାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଖିବାର ସୁଯୋଗ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ।
ଆଜ୍ଞା ନମସ୍କାର। ଆଜି ପ୍ରୋଗ୍ରାମ ବାବଦରେ ଟିକେ କୁହନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରୁ ଆମ ସୁନ୍ଦରଗଡ଼ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି, ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଆମ ବଡ଼ଗାଁ ବ୍ଲକରେ ମଧ୍ୟ ଆମର ଚାରିଗୋଟି ପ୍ରକଳ୍ପ, ଯଥା ଫୁଲବାରୀ, ସେଠି ଆମର କଲ୍ୟାଣ ମଣ୍ଡପ, ଫୁଲବାରୀରେ କଲ୍ୟାଣ ମଣ୍ଡପ, ଭୋଇପାଲି ସେଠି କଲ୍ୟାଣ ମଣ୍ଡପ, ଆଉ ଦୁଇ ଜାଗାରେ ହୋଇଛି ଦାଣ୍ଡ ଜମିରା ଆଉ ଟିକିଲିପଡ଼ା ମାଲିପଡ଼ାର ସେଠି ମାର୍କେଟ କମ୍ପ୍ଲେକ୍ସ ଆମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଲ୍ଇଡି ମାଧ୍ୟମରେ ଦେଖିବାର ବ୍ୟବସ୍ଥା ଆମର ବ୍ଲକ ସ୍ତରରେ ହୋଇଥିଲା। ଆଉ ଏଇଠି ଆମର ଛଅଟା ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ସରପଞ୍ଚ, ଜନପ୍ରତିନିଧି, ବହୁତ ବୁଦ୍ଧିଜୀବୀ ସମସ୍ତେ ଆଗ୍ରହ ସହକାରେ ଉପସ୍ଥିତ ରହି ସେହି କାର୍ଯ୍ୟକ୍ରମ ଦେଖିଛନ୍ତି, ସୁବିଧା ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମର କ୍ଲଷ୍ଟର କରାଯାଇଛି। ଆମ ଏକମାରେ ଗୋଟେ ଜାଗାରେ, ରୁନଗାଁ ଆଉ ଗୋଟେ ଜରଙ୍ଗଲୋଇ, ସେହିପରି ଅନ୍ୟାନ୍ୟ ତିନିଟି ଜାଗାରେ ହୋଇଛି, ଯେଉଁଠିକି ଆମର ମାନ୍ୟବର ଏମ୍ଏଲ୍ଏ ମାନେ ମଧ୍ୟ ଆସି ସହଯୋଗ କରିଛନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ଗୁଡ଼ିକ ଯେମିତି ସଫଳ ରୂପାୟନ ହେବ, ସେଠି ମଧ୍ୟ ସମସ୍ତଙ୍କୁ, ଜନସାଧାରଣଙ୍କୁ ଜଣାଇଛନ୍ତି।
ଏଠି ଆମର ମନ୍ତ୍ରୀ ଥିଲେ ଆପଣଙ୍କର?
ଏଠି ଆମର ମାନ୍ୟବର ମନ୍ତ୍ରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏଠି ଆସି ସବୁ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି, ଲୋକମାନଙ୍କୁ ମଧ୍ୟ ବୁଝେଇଛନ୍ତି ସରକାରଙ୍କର ଯୋଜନା ଆଉ ଆମର ଅଞ୍ଚଳରେ ଯେମିତି ଆହୁରି ବିକାଶ ହୋଇପାରିବ, ସେ ମଧ୍ୟ ସେ କଥା ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ।
ଆଜ ଆମର ଇ ବଡ଼ଗାଁରେ ଆମର ପରିବହନ ମନ୍ତ୍ରୀ ଥିଲେ ଆଉ ଆମର ବଡ଼ଗାଁର ଚାରିଟା ଜାଗାରେ ଇ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଟାକି ଆମର ବଡ଼ଗାଁ ହେଡ଼କ୍ୱାର୍ଟର, ଜରଙ୍ଗଲେ ଜିପି, ରୁନଗା ଜିପି, ଏକମା ଜିପି, ଇ ଚାରିଟା ଜାଗାରେ ହେଇଥିଲା। ଚାରିଟା ଜାଗାରେ ଆମର ଚାରିଜଣ, ତିନି ଜଣ ଏମ୍ଏଲ୍ଏ ଆଉ ଜଣେ ମନ୍ତ୍ରୀ ଥିଲେ ଆଉ ବହୁତ ବଢ଼ିଆ ଭାବରେ ହେଇଥିଲା। ସେମାନେ ତାଙ୍କର ସବୁ ଗାଁ ମାନକେ, ସବୁ ଜିପି ମାନକେ ଯାଇଥିଲେ, ବୁଲିକିରି ଲୋକମାନଙ୍କର ଡୋର୍ ଟୁ ଡୋର୍ ଦୁଃଖ ସୁଖ ବୁଝିଥିଲେ। ଆଉ ଆଜି ଇନ ଆମର ପରିବହନ ମନ୍ତ୍ରୀ ଉପସ୍ଥିତ ଥିଲେ ଆଉ ସେ ବହୁତ ଖୁସି ହେଇଥିଲେ ଯେ ଇ ଆମର ସୁନ୍ଦରଗଡ଼ର ବହୁତ କଳାକାର ଅଛନ୍ ଆଉ ସେ ବିଭିନ୍ନ ସ୍ଥାନକେ ଯାଇକିରି କୀର୍ତ୍ତନ ବି ଗାଇଥିଲେ। ଆଉ ଇନ ଯେତେବେଳେ ମନ୍ତ୍ରୀ ଆସିଲେ, ସେତେବେଳେ ଆମର ଆଦିବାସୀ ମା ମାନେ ତାଙ୍କୁ ପାଛୋଟି ଆଣିଥିଲେ ନାଚି ନାଚିକରି। ସେ ବହୁତ ଖୁସି ହେଇଥିଲେ ଆଉ ସେ ଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ରହିଥିଲେ ଆଉ ସେ ଆସିଥିଲେ। ତାଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।